ବରା, ଆଳୁଦମ, ପିଆଜ, କଞ୍ଚା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆରାମରେ ଥିବେ ଆଉ ବିନ୍ଦାସରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଭିଡ଼ିଓ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ସୁନ୍ଦର ସୁନ୍ଦର ମତାମତ ଦେବେ ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇକି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଶୀଘ୍ର ଶୀଘ୍ର ଆପଣମାନେ ପାଇପାରିବେ। ତ ଡେରି କରିବାନି, ଚାଲନ୍ତୁ କେମିତି ସକାଳୁ ବର୍ଷା ହେଉଛି ଟିକେ ଦେଖିବା। ଆଉ କାଲି, ମାନେ ସକାଳୁ ନୁହେଁ, କାଲି ରାତିରୁ ବର୍ଷା ହେଉଛି ଆଉ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି। ବର୍ଷା ପୁରା ଗରମ ହେଇ ହେଇ ଯେତିକି ପରିଶାନ କଲା, ବର୍ତ୍ତମାନ ବର୍ଷା ହେଇ ଆହୁରି ପରିଶାନ କରୁଛି। ମାନେ ଚାରିଆଡ଼େ ପଚ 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 ପୁରା। ଆଉ ମୁଁ ତ ଆସିଗଲିଣି ସ୍କୁଲକୁ, କେତେବେଳୁ ଆସିସାରିଲିଣି, 11:30 ବେଳୁ ଆସିକି ରୋଷେଇ ବି ସାରି ସାରିଲିଣି। ବର୍ଷାରେ ଆଉ କିଛି କରିବାକୁ ଇଚ୍ଛା ହେଲାନି, ରୋଷେଇ ସାରିକି ଟିକେ ଶୋଇ ପଡ଼ିଥିଲି। ତ ସାର୍ ଯାଇଛନ୍ତି ଅବି ପୁଅକୁ ଆଣିବା ପାଇଁ ସ୍କୁଲରୁ। ତାର ଆକ୍ଚୁଆଲି ଛୁଟି ହେବା କଥା ଆଜି 3ଟା 15ରେ, କିନ୍ତୁ ତାଙ୍କୁ କହିଛି ଟିକେ ଜଲ୍ଦି ନେଇ ଆସିବେ, କାହିଁକିନା ବର୍ଷା ହେଉଛି, ପିଲା ବି ବହୁତ ଅଳ୍ପ ଯାଇଥିଲେ। ତ ସାର୍ ଯାଇଛନ୍ତି, ଆସିଲେ ଆମେ ଖାଇବା। ଏଇ ପିଲାଟା ଯାଇଥାନ୍ତା ବର୍ଷାରେ ତାଙ୍କ ସହିତ, ନେଲେନି ବୋଲି ତା ମୁଣ୍ଡ ପୁରା ଖରାପ। ତାହେଲେ ଚାଲନ୍ତୁ ଖାଇଲା ବେଳେ କଥା ହେବା। ରାଗିଛ କି ପ୍ରିୟା ମୋର, କଥା ଜମା କହୁନ? ରୁଷିଛ କି ପ୍ରିୟା ମୋର, ଦାନ୍ତର ମଝି ଇଣ୍ଡିଆ ଗେଟ୍ ଜମା ଦେଖଉନ? ମୋତେ ଗୀତ ଆସେନି, ଭୁଲ ବି କ'ଣ ଥିବ, ଯାହା ଥିବ। ଆଉ ତ ଚାଲନ୍ତୁ ଖାଇଲା ବେଳେ କଥା ହେବା। କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ମୋ କ୍ୟାମେରାରେ ପାଣି ପଡ଼ିଯାଉଛି। ଏତେ ଦିନର ଗରମ ପରେ ଗୋଟେ ଲଗାତାର ବର୍ଷା ଚାଲିଛି କାଲି ରାତିରୁ। ଷ୍ଟାଇଲ୍ ମାରୁଛନ୍ତି ଓଦା ହେଇକି ନା, ଗୋଟେ ଷ୍ଟାଇଲ୍ ମାରୁଛନ୍ତି ଓଦା।
ସ୍କୁଲ ଯା, ଗେଟ୍ ମେଲା ଅଛି।
ନିଜେ ନିଜେ କହୁଛି ଗେଟ୍ ମେଲା, ଗେଟ୍ ମେଲା। ନିର୍ଲଜ ଆଦମୀ, औरत, ଛୁଆ। ଏମିତି ସବୁତକ ଦାନ୍ତ ଗଳିଯିବ।
ମୁଁ କହିବି, ଦେଖ ମୋ ଝରକା ଖୋଲା, ଝରକା ଖୋଲା, କିଏ ଆସିବ ଆସ।
ତୁ ସବୁ ଦାନ୍ତ ଗଳିଯିବ, ତୁ କେମିତି କଥା କହିବୁ?
ପାପା ପାପା ମା ମା।
ମା ତ ବାହାରିବନି, piece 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 ବାହାରିବ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ତ କ'ଣ ହେଇଛି ଖାଇବା ଟିକେ ଦେଖିନେବା ଚାଲନ୍ତୁ। ଏବେ ଅଲରେଡ଼ି ଆରମ୍ଭ ହେଇଗଲାଣି। ଭାତ, ପୋଟଳ ତରକାରୀ, ଏଠି ସନ୍ତୁଳା, ଆମ୍ବ, ଆଉ ଏଠି ଗୋଟେ ପିଲାର ଏକୁଟିଆ ଖଟା ଆଚାର। ଚାଲନ୍ତୁ।
ଦାନ୍ତ ଭଙ୍ଗା ପିଲା।
ଗେଟ୍ ମେଲା ପିଲା।
ଦାନ୍ତ ଝରକା ମେଲା ପିଲା।
ଦେଖ ଦେଖ।
ବର୍ଷା ଦିନେ ପାଣି ଯିବ ନା, ଗେଟ୍ ଖୋଲା ହେଇଯାଇଛି।
ପିଲା କୁଟିଆ।
ଚାଲନ୍ତୁ।
ସ୍କୁଲରେ କେତେ ଜଣ ଅଛି?
ଖାଇସାରିକି
ଆମର ଏବେ ଶୋଇବା ଟାଇମ୍।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ତୁ କାହିଁ ଦେଖାଉଛୁ ସେଟା ବାରମ୍ବାର? ମୁଁ ଆଜି ରୁଟି କରିନି, ପାଗଟା କେମିତିଆ ହେଇଛି ଆପଣଙ୍କ ଆଡ଼େ ବି ଏମିତି?
ବରା ଆଳୁଦମ, ବରା ଆଳୁଦମ, ବରା ଆଳୁଦମ।
ଆପଣଙ୍କ ଆଡ଼େ ଏମିତିଆ ପାଗ ହେଇଛି କି କ'ଣ, ମୋତେ ପ୍ଲିଜ୍ ଜଣେଇବେ। ହେଇଥିବ, ସବୁଆଡ଼େ ଲଘୁଚାପଟା ହେଇଛି। ବର୍ଷା ମାନେ ଏମିତି ବର୍ଷା ହେଉଛି, ମାନେ 4ଟା ବେଳେ ପରଠୁ ଟିକେ ଛାଡ଼ିଛି ବର୍ଷା।
ମାମା।
ତ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ବହୁତ ବର୍ଷା ହେଉଥିଲା। କ'ଣ ଶୁଣାଯାଉଛି 3-4 ଦିନ ବର୍ଷା ହେବ ବୋଲି, ଦେଖାଯାଉ। ତ ଆଜି ହେଇଛି ବରା ଆଳୁଦମ। ସାର୍ କହିଲେ ବରା ଖାଇବେ, ରୁଟି ଖାଇବେନି। ସବୁବେଳେ ରୁଟି ଖାଇବାକୁ ଇଚ୍ଛା ନାହିଁ। ତ ବରା ହେବ, ମୁଁ ସବୁ ସଜାଡ଼ିକି ଥୋଇ ଦେଇଛି। ଆଳୁଦମ କରିସାରିଲିଣି। ତ ଖାଇଲା ବେଳେ ଦେଖେଇବି କେମିତି ହେଇଛି ଆଉ ତାର ଟେଷ୍ଟଟା କେମିତି ଲାଗୁଛି। ଆଉ ଏଠି ପୁଅ ତାର ପାଠ ପଢ଼ି ସାରିକି ଡ୍ରଇଂ କରୁଛି। ପରୀକ୍ଷା ହେଉଛି 19 ତାରିଖରେ।
ଡ୍ରଇଂଟା ପ୍ରାକ୍ଟିସ ନ କଲେ ଡ୍ରଇଂ କେମିତି କରିବି? ପରୀକ୍ଷା ଡ୍ରଇଂରେ ମାର୍କ କଟିବନି।
ତ ଚାଲନ୍ତୁ, ଏହାପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଆଳୁଦମ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଟିକେ ଫୁଟୁଛି, ତ ତାକୁ ମୁଁ ବନ୍ଦ କରିଦେବି ଅବିକା। ତ ଏଠି ବିରି ଗୋଳେଇକି ସବୁ ଥୋଇଛି, ପକେଇକି ସବୁ। ଆଉ ଏଠି ଛାଣୁଛି ବରା। ତ କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି, ଗରମ ଗରମ ବରା ଆଉ ବର୍ଷା ପାଗରେ ତ ଖାଇବାର ଅଛି ଯଦି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ ଟିକେ କଞ୍ଚା ଲଙ୍କା ସାଇଡ଼୍ରେ ଛଣା ହେବ, ଆଉ ଟିକେ ପିଆଜ ନିଆହେବ। ତ ଖାଏ ମାନେ ବନେଇ ସାରିକି ଆପଣମାନଙ୍କୁ ଦେଖେଇବି। ତ ମୋର ରେଡ଼ି ହେଇଗଲା ବରା ଆଳୁ ଦମ୍। ତାହେଲେ ଦେଖିବା। ଦେଖନ୍ତୁ, ବରା ଆଳୁଦମ, ପିଆଜ, କଞ୍ଚା ଲଙ୍କା ଛଣା ଆଉ ଟିକିଏ କଳା ଲୁଣ। ତାହେଲେ ଚାଲନ୍ତୁ ଖାଇବା ଆଉ କେମିତି ହେଇଛି କହିବା। ଆଉ ସମସ୍ତ ଖାଇସାରିଲେଣି। ମୋତେ ତ ଭଲ ଲାଗୁଛି, କାହାକୁ ଭଲ ଲାଗିଲାନି ମୁଁ ଜାଣିନି।
ଫାଣ୍ଟାଷ୍ଟିକ ଲାଗିଲା, ସେଥିପାଇଁ 12ଟା ବରା। ମତେ ବି ପୁରା ଫାଣ୍ଟାଷ୍ଟିକ ଲାଗିଲା। କିଶୋରରେ ଦୂର ହେଲି ମୁଁ ପାଗଳ,
ନେଇଯିବି ତୋର।
ହେଲି ମୁଁ ପାଗଳ ହେବେ ନିଜର।
ଖାଇସାରେ ଆଉ କିଛି କହିବିନି। ତ
ଖାଇବାଟା ବହୁତ ସୁନ୍ଦର ହେଇଥିଲା।
ଆଜିର ଭିଡ଼ିଓଟା ଏଇଠି ରଖିଦେବା। ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।